Hello friends, welcome to my YouTube channel Suchi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋର ଏଇଟା ସେକେଣ୍ଡ ଭିଡ଼ିଓ। ଆମେ ଆଜି ଆସୁଛୁ ଆମ ଗାଁ ପାଖ ମନ୍ଦିରକୁ, ଯେଉଁଟାକି ବହୁତ ବଡ଼ ହୁରି। ସବୁ ଦେଖେଇବି ଆଜି ସେ ମନ୍ଦିର କ'ଣ କେମିତି, ମନ୍ଦିର ବିଷୟରେ ବି ଆଜି ସବୁ କହିବି। ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ ପିଲାଙ୍କୁ ଆଣିକି ଆସିଛି। ମୋର ଏମାନେ ସମସ୍ତେ ସାଙ୍ଗ, ମୁଁ ଏକା ବଡ଼, ଏମାନେ ସମସ୍ତେ ଛୋଟ। ଚାଲନ୍ତୁ ଦେଖିବା। ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା ଷ୍ଟାର୍ଟିଂଟା। ଏଇଠି ଅଛନ୍ତି ବାବା। ବହୁତ ଖରା ହେଇଛି, ଆମେ ଆଜି ଖରା ବେଳେ ଆସିଛୁ। ଦେଖନ୍ତୁ, ପ୍ରଥମେ ଏଣ୍ଟ୍ରି ପାହାଚଟା ଏଇଟା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଯିବୁ। ଦେଖନ୍ତୁ, ଏମାନେ ସମସ୍ତେ ମୋ ସାଙ୍ଗ, ଖାସ କରିକି ଇଏ ମୋ ବଡ଼ ସାଙ୍ଗ। ଏମାନେ ଜଣି ଜଣିକି ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ ମୁଁ ଦେବି। ଏମାନେ ସମସ୍ତେ ଧମାକାଦାର ଗୋଟେ ଗୋଟେ କମେଡି ଆଉ ବଡ କଳେଇ। ସମସ୍ତେ ଗୋଟେ ଗୋଟେ କଳେଇ, ମୋ ସହିତ ଡେଲି କଳି ଲଗାନ୍ତି। ମୁଁ ବି ଜବର କଳେଇ ଗୋଟେ। କେତେ ସୁନ୍ଦର ଗଛ ଛୋଟ ଛୋଟ ଲାଗିଛି। ଆଜି ପୁରା ମସ୍ତି, ପୁରା ବୋବାଲ ହବ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡିଓ ହବ, ଯୋଉଥିରେ କି ଗୋଟେ କାନ୍ଦଣା ଗୀତ ଆପଣମାନେ ଶୁଣିବାକୁ ପାଇବେ। ସାଙ୍ଗମାନଙ୍କୁ ଧରିକି ଗୋଟେ ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ସେତେବେଳେ ମୁଁ ଏଇ କୁନି କୁନି ପିଲାଙ୍କୁ ନେଇକି ମୁଁ ଆଜି ଗୋଟେ କାନ୍ଦଣା ଭିଡିଓ କରିବି ସାଙ୍ଗ ବିଷୟକୁ ନେଇକି। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ପୁରା ଲାଷ୍ଟ ପାହାଚ ପର୍ଯ୍ୟନ୍ତ। ଏଇଟା ହେଉଛି ସବା ଉପର ପାହାଡ଼ର ପୁରା ଉପରଟା। ଦେଖନ୍ତୁ, ପୁରା ଖରାରେ କିଛି ଆସୁନି ଭଲ, କିନ୍ତୁ ବହୁତ ଭଲ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ, ଆମେ ସେଇବାଟେ ଆସି ଆସି ଏଇଠି ପହଞ୍ଚିଗଲୁ। ସମସ୍ତଙ୍କୁ ଗୋଟି ଗୋଟି କରିକି ଆଜି ପରିଚୟ ଦେଇଦଉଛି। ଇଏ ହଉଛି ସୋନୁ, ହାଇ କର ସମସ୍ତେ। ଇଏ ସୋନୁ। ଇଏ ହଉଛି ମୋ ପୁତୁରା ହବ, ମୋ ଭଉଣୀର ପୁଅ। ଇଏ ଅଞ୍ଜଳି, ହାଇ କର। ଇଏ ମୋ ଦାଦାଙ୍କ ଝିଅ, ସାନ ଦାଦାଙ୍କ ଝିଅ। ଇଏ ହଉଛି ମାମୁନି, ମଝିଆ ଦାଦାଙ୍କ ଝିଅ। ଆଉ ଇଏ ହଉଛି ଲିଜା, ଦେଖିପାରୁଛନ୍ତି, ପୁରା ଚୁଇଁ। ଇଏ ସାନ ଦାଦାଙ୍କ ଝିଅ। ଇଏ ପାପୁନି, ଆମର କଳେଇ, ପୁରା ଜବର କଳେଇ। ଆଉ ଇଏ ହଉଛି ମୋ ଟୁଇଁ ସୁନ୍ଦରୀ। ୟା ସହିତ ଦିନ ରାତି ମୁଁ କଳି ଲଗାଏ। ନାଇଁ ଯ ଗେଲ କରିଦେଲୁ। ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର କାମ ଚାଲିଛି, ନିର୍ମାଣ ସରିନି। ବାବା ଏବେ ଅଛନ୍ତି ଗଛ ମୂଳରେ। ଜୟ ଭୋଳା ବାବା। ମନ୍ଦିର କାମ ତ ସରିନି ଏପର୍ଯ୍ୟନ୍ତ। ସେତେ ଦିନ ପର୍ଯ୍ୟନ୍ତ ବାବା ଗଛ ମୂଳରେ ରହିଛନ୍ତି। ଆଉ ବାପା ଜେଜେମା ମାନେ ସମସ୍ତେ କୁହନ୍ତି କି ମନ୍ଦିରର ମାହାତ୍ମ୍ୟ ବହୁତ ଭଲ। ଆଉ ଏଇଠି ପୂର୍ବରୁ ମୁନି ଋଷିମାନେ ରହୁଥିଲେ। ମୁଁ ଜାଣିନି, ମୁଁ ହେଲେ ଛୋଟ ହେଇଥିଲି, ଖାଲି ଶୁଣିଛି ସମସ୍ତଙ୍କଠୁ କି ଏଇଠି ଦେବତା ମାନେ ବାସ କରୁଥିଲେ। ବାବାଙ୍କ ଦର୍ଶନ ସରିଲା, ଏବେ ଚାଲିଲୁ ଟିକେ ମଜାମସ୍ତି କରିବା ପାଇଁ। ସମସ୍ତେ ଏଇନିକା ଗୋଟେ ଗୋଟେ ରିଲ୍ସ ବନେଇବେ। ଯେତେ ଜଣ ବି ମୋ ସହିତ ଆସିଛନ୍ତି, ସମସ୍ତଙ୍କର ରିଲ୍ସ ଏଇନା ବନା ହବ। ଏବେ ଯିବା ପୁରା ଲାଷ୍ଟ ପର୍ଯ୍ୟନ୍ତ, ପୁରୀର ଶେଷ ସୀମାକୁ ଯିବା। ଆସନ୍ତୁ, ସେଠିକାର ଭ୍ୟୁ ସବୁ ଦେଖାଉଛି। ଛୋଟ ପିଲାମାନେ ଆଗରେ ଚାଲିଲେଣି, ମୁଁ ପଛରେ ରହିଯାଇଛି। ସାନବି, ଭଲସେ ଚାଲେ। ରାସ୍ତା ଟିକେ ଭଲ ନାହିଁ, ଗଡ଼ାଣିଆ ରାସ୍ତା ଅଛି। ପହଞ୍ଚିଗଲୁ, ଦେଖନ୍ତୁ। ଯୋଉ ପୂର୍ବରୁ କହିଥିଲି କି ଏଠି ଶାଶୁ ବୋହୂ ପେଡ଼ି ପଥର ଅଛି, ମୁଁ ଦେଖେଇବି ସେଇଟା। ଚାଲନ୍ତୁ ଏବେ ଦେଖିବା, ଆସନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଶାଶୁ ବୋହୂ ପେଡ଼ି ପଥର। କୁହନ୍ତି ସମସ୍ତେ ଶାଶୁଙ୍କ ଉପରେ ବୋହୂ ବସିଛି ବୋଲି ପେଡ଼ି ଧରିକି, କିନ୍ତୁ ମୁଁ ଜାଣିନି ୟାର ମହତ୍ଵ କ'ଣ।
ବହୁତ ବାଟ ଆସିଲୁ। ଛୋଟ ପିଲାଙ୍କୁ ଆଣିକି ଆସିଥିଲି ବୋଲି ସେ ପାହାଡ଼ ଉପରକୁ ଯାଇପାରିଲିନି, ପଥର ପାଖକୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଜାଗା ହେଇଛି। ଏଠି ସମସ୍ତେ ଭୋଜି ବି କରିକି ଖାଆନ୍ତି, ଫ୍ୟାମିଲି ଭୋଜି ବି କରିପାରିବେ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଫୁଲ। ମୁଁ ଯେମିତି ପୂର୍ବରୁ କହିଥିଲି କି ଆମେ ସମସ୍ତେ ଗୋଟେ କାନ୍ଦଣାର ଅଭିନୟ କରିବୁ। ସେଟା ତାର ଚରିତ୍ର ହେଉଛି କି ଗୋଟେ ଝିଅ ଯେତେବେଳେ ବାହାଘର ସମୟ ଆସିଲେ ତା ସାଙ୍ଗମାନଙ୍କୁ ଛାଡ଼ିକି ତା ଶାଶୁ ଘରକୁ ଯାଏ, ସେମିତିକି ସେ ତାର ମନର ଦୁଃଖ ଆଉ ତାର ସବୁ ସ୍ମୃତି ଯେତିକ ସବୁ ସାଙ୍ଗମାନଙ୍କ ସହିତ ସେୟାର କରୁଛି। ତା ଛୋଟବେଳୁ ବଡ଼ ପର୍ଯ୍ୟନ୍ତ କେମିତି ତାର ଦିନଟା କଟିଥିଲା, ସେସବୁ ସେ ଆଜି ତା ସାଙ୍ଗମାନଙ୍କ ସହିତ ଯେଉଁ କାନ୍ଦଣା ମାଧ୍ୟମରେ ବୁଝଉଛି, ସେଟାକି ମୁଁ ଆଜି ବୋଲିକି ଆପଣମାନଙ୍କୁ ଶୁଣେଇବି। ଏ କାଇଁଚ ବିଛଣା ଗଗନେ ଉଡ଼େଲୋ।
ମୋ ସାଙ୍ଗମାନେ।
ମୋର ଦିନ କଟେ ପୋଖରୀ କୂଳେ ଲୋ।
ମୋ ସାଙ୍ଗମାନେ।
ଫୁଟେ ପଦ୍ମ ଫୁଲ ପୋଖରୀ ଜଳେ ଲୋ।
ମୋ ସାଙ୍ଗମାନେ।
ଆମେ ଯେତେବେଳେ ଗାଧେଇ ଯିବା,
ମୋ ସାଙ୍ଗମାନେ।
ଲୋକେ ପଚାରିବେ କିଏ କାହାର ଲୋ।
ମୋ ସାଙ୍ଗମାନେ।
ଆମେ ତ କହିବା ଗୋଟେ ମାର ଲୋ।
ମୋ ସାଙ୍ଗମାନେ।
That's it, complete ହେଇଗଲା ଆଜିର କାନ୍ଦଣା। ଏମିତିକି କିଛି ମଜାଦାର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ ମୋ ଚ୍ୟାନେଲ ସୁଚି ଲାଇଫ୍ ଷ୍ଟାଇଲରେ। ଆଉ ଏମିତିକି ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଆଉ ଆପଣମାନଙ୍କ ପାଖରେ ପହଞ୍ଚେଇଦେବି, ଯେଉଁଟାକି ଶାଶୁ ଜଇଁକୁ ଧରିକି ଦୁଃଖ ଭରା କାହାଣୀରେ ତା ମନର ଦୁଃଖ କଥା ପ୍ରକାଶ କରେ, ଆଉ ମା ତା ଝିଅକୁ ଧରିକି, ଆଉ ଗୋଟେ ଝିଅ ତା ବାପାକୁ ଧରିକି ବର ବିଦା ବେଳେ। ଏମିତି କିଛି ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲର ନାଁ ହେଲା ସୁଚି ଲାଇଫଷ୍ଟାଇଲ୍। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ରଖୁଛି, ବାଏ ବାଏ।
ବାଏ।